ସବୁ ମ୍ୟାମ୍ଙ୍କୁ ନମସ୍କାର। ଯାହା ହଉ, ବହୁତ ଖୁସି ଲାଗିଲା। ଆମେ ଆଜି ଆପଣଙ୍କ ପଞ୍ଚାୟତକୁ ଆସିଥିଲୁ। ଆମେ ଶୁଣିବାକୁ ପାଇଲୁ ଯେ ଆମ ଏଇ ଗାଁର ମା ମାନେ ଫୁଲ ଚାଷ କରିକି ପୁରା ସ୍ୱାବଲମ୍ବୀଶୀଳ ହେଲେଣି। ଆପଣମାନେ ବହୁତ ଫୁଲ ନେଇକି ଆମେ ମାର୍କେଟରେ ବି ଆପଣମାନେ ବିକୁଛନ୍ତି। ତ ଆପଣ ଯେଉଁ ଚାଷ କଲେ, ଆପଣଙ୍କୁ କେତେ ଦିନ ଟ୍ରେନିଂ ମିଳିଥିଲା ଏଇ ଫୁଲ ଚାଷ ଉପରେ? ଗୋଟେ ଦିନ ମିଳିଥିଲା। କେତେ ଟଙ୍କା ଖର୍ଚ୍ଚ କଲେଣି ଏଇ ଚାଷରେ? 20,000 ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଆପଣ କେତେ ଟଙ୍କାରେ ବିକ୍ରି କଲେଣି ସବୁ ଫୁଲ? କେତେ ବିକ୍ରି କଲେଣି? 40,000 ପରେ ହେଇଗଲା। କେଉଁଠି ନେଇକି ବିକ୍ରି କରୁଛନ୍ତି ଆପଣ? ବ୍ଲକକୁ ନେଉଛନ୍ତି, ବ୍ଲକରେ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ପଇସା ମିଳୁଛି, ସାଙ୍ଗେ ମିଳୁଛି। ଆଉ ଆପଣ ଗାଁ ଗହଳିରେ ବି ବିକୁଛନ୍ତି। କିନ୍ତୁ ଖୁସି ଲାଗୁଛି ଆପଣମାନେ ଏଇ କାମ କରିବା ଦ୍ୱାରା? କେତେଟା SHG group ଏଇ କାମରେ ସବୁ ଲାଗିଛନ୍ତି? କେତେଟା ଗ୍ରୁପ୍ର ମା ମାନେ ସବୁ ଏଇ କାମରେ ଲାଗିଛନ୍ତି?
ଗୋଟେ ଗ୍ରୁପ 10 ଜଣ।
ଗୋଟେ ଗ୍ରୁପ୍ର 10 ଜଣ ମା ସମସ୍ତେ ଏଇ କାମରେ ଲାଗିଛନ୍ତି। ପାଣି ଦେଉଛନ୍ତି? କେତେ ଦିନରେ ଏଇ ଫୁଲ ଆପଣମାନଙ୍କର ହେଇଯାଉଛି ଗଛରେ? 3 ମାସ ପରେ ପୁରା ଫୁଲ ହେଇଯାଉଛି, ନାଇଁ କି? ହେଲେ ଏଇ କାମ କରିବାକୁ ବହୁତ ଖୁସି ଲାଗୁଛି। ଆଗକୁ ଆହୁରି କାମ, ଏଇ କାମ କରିବେ?
ଖୁସି ଲାଗୁଛି ବୋଲି ଆମେ ଚେଷ୍ଟା କରି ଲଗେଇଲୁ ନା।
ହଁ, ଯାହା ହଉ, ବହୁତ ଖୁସି ଲାଗିଲା। ଆମେ ଆସିଥିଲୁ ନୂଆପଦର ପଞ୍ଚାୟତର କି ଆମର ଗ୍ରୁପ୍ର ମା ମାନେ ଏ ଫୁଲ ଚାଷରେ ସେମାନେ ଲାଗିଛନ୍ତି। ଆଗରୁ ଏଇ ଜମି ପୁରା ପଡ଼ିଆ ପଡ଼ୁଥିଲା। ସେମାନେ କେମିତି ସ୍ୱାବଲମ୍ବୀଶୀଳ ହେବେ, କେମିତି ରୋଜଗାର କରିବେ ଜାଣିପାରିନଥିଲେ। ଆମର MBK CRP ମାନଙ୍କର ସହଯୋଗରେ ସେମାନେ ଅତି ସୁନ୍ଦର ଫୁଲ ବଗିଚା, ଗେଣ୍ଡୁ ଫୁଲ ବଗିଚା କରିଛନ୍ତି। ବର୍ତ୍ତମାନ ସେମାନେ ଫୁଲ ନିଜ ଅଞ୍ଚଳରେ ବିକିବା ସହିତ ଆପଣ ଯାଇକି ବ୍ଲକରେ କିମ୍ବା ଜିଲ୍ଲା ବିଭିନ୍ନ ଜାଗାରେ ସେମାନେ ଫୁଲ ବିକ୍ରି କରୁଛନ୍ତି। ଆଗରୁ ବହୁତ ଫୁଲ ସର୍ଟେଜ୍ ଥିଲା, ଜିଲ୍ଲାକୁ ଫୁଲ ଆସିପାରୁନଥିଲା, ବାହାର ଜିଲ୍ଲାରୁ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। କିନ୍ତୁ ଯେହେତୁ ଆମର ମା ମାନେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମରେ ଲାଗିଛନ୍ତି, ସେମାନେ ଏବେ ନେଇକି ଫୁଲ ବିକ୍ରି କରୁଛନ୍ତି ଏବଂ ବହୁତ ପଇସା ବି ଇନକମ୍ କଲେଣି। ସେମାନେ ବି ଆଗାମୀ ଦିନରେ କହିଛନ୍ତି, ଯେଉଁ ଜମି ସବୁ ପଡ଼ିଆ ପଡ଼ିଛି, ସେମାନେ ଲାଗିକିରି ସମସ୍ତେ ଏକାଠି ହେଇକି ଏଇଭଳିଆ ଫୁଲ ଚାଷ କରିବେ ଆଉ ସ୍ୱାବଲମ୍ବୀଶୀଳ ହେବେ। ସମସ୍ତ ମାଆମାନଙ୍କୁ ଧନ୍ୟବାଦ, ନମସ୍କାର।
ମାନଙ୍କୁ ନମସ୍କାର। ମୋ ନାଁ ହେଉଛି ଶ୍ରୀଦେବୀ ଦେହୁରୀ। ମୁଁ ନୂଆପଦର GPLର MBK ପ୍ରାୟ 3 ବର୍ଷ ହେବ କାର୍ଯ୍ୟକାରୀ କରି ଆସୁଛି। ମୁଁ ଯେତେବେଳେ ବି କାଳୀପଙ୍ଗା CLPକୁ ଆସେ, ଦେଖେ ଜମି ଗୁଡ଼ାକ ପଡ଼ିଆ ପଡ଼ିକି ଥାଏ। ତାପରେ ଆମ BDO ସାର୍ଙ୍କୁ ପ୍ରେସର୍ ହେଲା, କହିଲେ ଆଉ ଫୁଲ ଚାଷ କର, ଆଉ ଭଲ ରୋଜଗାର ହେଇପାରିବ। ଅନ୍ୟ ଗାଁରୁ ଆମ କ'ଣ ଅନ୍ୟ ଷ୍ଟେଟ୍ରୁ ଆମ ଗାଁକୁ ଫୁଲ ଆସୁଛି। ଆମ ଫୁଲ ଆଣିବା କନ୍ଧମାଳ ଜିଲ୍ଲାରୁ। କାହିଁ ଆମ କନ୍ଧମାଳ ଜିଲ୍ଲାରୁ କାହିଁକି ଆମେ ଫୁଲ ଚାଷ କରିବାନି? ଆମ BDO sir କହିଲେ। ସେତେବେଳେ ଆମ ବିପିନ ସାର୍ ଆସିଲେ, କହିଲେ ଆଉ ହଁ, ମାଆମାନଙ୍କୁ କୁହ କେଉଁ SHG ଫୁଲ ଚାଷ କରିବେ। ସେଠୁ ଆମେ SHG choose କଲୁ। ଯାହାର ଜାଗା ବାଡ଼ି ଅଛି କିମ୍ବା ପଡ଼ିଆ ପଡ଼ିକି ଅଛି ଯାହାର, ତାଙ୍କୁ ଆମେ କହିଲୁ, ଡକୁମେଣ୍ଟ କଲେକ୍ସନ୍ କଲୁ। ସେଠୁ ସେ ୱାନ୍ ଡେ ଓରିଏଣ୍ଟେସନ୍, ଆମେ ଗଛ କେମିତି ଲଗେଇବ, କେମିତି କ'ଣ ତାର କେୟାର ନେବ, ଯତ୍ନ ନେବ, ସେ ବିଷୟରେ ଆମେ ତାଙ୍କୁ ମାଆମାନଙ୍କୁ ଡାକିଲୁ। ଫିରିଙ୍ଗିଆଠି ଆମର ଟ୍ରେନିଂ ଦିଆ ହେଇଯାଇଥିଲା ମାଆମାନଙ୍କୁ। ସେଠୁ ତାଙ୍କୁ ଚାରା ଦିଆଗଲା। ଚାରା ଦେଇ ସାରିଲା ପରେ ତାଙ୍କୁ ଗଛ ଲଗେଇଲେ ପାଣି କେମିତି ଦିଆହେବ ସେଇଟା ମଧ୍ୟ ଶିଖାଗଲା। ଗଛର ଯତ୍ନ କେମିତି ନିଆହେବ ସେଇଟା ମଧ୍ୟ ଶିଖାଗଲା। ଆଉ ରୋଜଗାର ପନ୍ଥା ମଧ୍ୟ ଆମେ ତାଙ୍କୁ ଶିଖେଇଲୁ। ଆଉ ପ୍ରତିଦିନ ତାଙ୍କେ ଯାହାହେଲେ ବି କୁଇଣ୍ଟାଲଟେ ଫୁଲ ଯାଉଛି। ଆଜି ପର୍ଯ୍ୟନ୍ତ ତାଙ୍କର 6 କୁଇଣ୍ଟାଲ ପ୍ଲସ୍ ଫୁଲ ହେଲାଣି। ପ୍ରାୟତଃ 120, 120, 130 ଏମିତି ବି ବିକୁଛନ୍ତି। ଲୋକାଲରେ 70। ଏବେ ତ ରେଟ୍ ଟିକେ କମିଯାଇଛି, ଯେହେତୁ ବର୍ଷା ହେଇଯାଇଛି ଆମ କନ୍ଧମାଳ ଜିଲ୍ଲାରେ। ତେଣୁକରି ତାଙ୍କର ଟିକେ ରୋଜଗାରଟା ଟିକେ ମାନ୍ଦା ହେଇଯାଇଛି, କିନ୍ତୁ ଭଲ ବିକ୍ରି କରୁଛନ୍ତି। ମୋର ବି ଆଶା ଅଛି, ତାଙ୍କେ ଆଉ କି ଯେଉଁ ଛୋଟ ପ୍ୟାଚ୍ କରିଛନ୍ତି, ଆଗାମୀ ଅଧ୍ୟାୟରେ ସେମାନେ କେମିତି ବଡ଼ ଆକାରରେ କରିବେ, ମୋର ଆଶା ଓ ବିଶ୍ୱାସ ଅଛି। ଆଉ ଏମାନଙ୍କୁ ତ ମୁଁ ଟାର୍ଗେଟ୍ କରିଛି ଗୋଟେ ଗୋଲାପ ଚାଷ ବି କରିବା ପାଇଁ, ଆଉ ଆଲୋଭେରା ଯେଉଁ କୁହାଯାଏ, ସେଇଟା ମଧ୍ୟ ମୁଁ ତାଙ୍କୁ କହିଛି। ଯେହେତୁ ଟିକେ ପରିଶ୍ରମୀ ମା ମାନେ ସବୁ କଥା ଶୁଣୁଛନ୍ତି, ସବୁବେଳେ ଆସୁଛନ୍ତି। ଆଉ ଫୁଲ ଗୁଡ଼ାକ ବି ଯେତେବେଳେ ବି ମୁଁ ତାଙ୍କୁ ମେସେଜ୍ କରେ, ଠିକ୍ ଟାଇମ୍ରେ ଆସି ପହଞ୍ଚନ୍ତି। ଆଉ ଆମ ଫୁଲ ଗୁଡ଼ାକ ଆମେ ଭୁବନେଶ୍ୱର, ଆସ୍କା, ବ୍ରହ୍ମପୁର, ଫୁଲବାଣୀ ମାର୍କେଟ କିମ୍ବା ଯେକୌଣସି ପୂଜା ବିଧିରେ ମନ୍ଦିରକୁ ବି ଆମେ ପ୍ରତିଦିନ ଦେଉ। ଫିରିଙ୍ଗା ଜଗନ୍ନାଥ ମନ୍ଦିରକୁ ମଧ୍ୟ ଆମେ ଫୁଲଟା ଦେଇଥାଉ। ସବୁ କାମରେ ଲାଗିଥାଏ, କାହିଁକି ନା ଅନ୍ୟ ଦେଶରୁ ଗୋଟେ ଯେଉଁ ଫୁଲ ଆସୁଛି, ସେଗୁଡ଼ାକ କ'ଣ ଅଧିକ ରେଟ୍ ଟଙ୍କାରେ, ଆମେ ସେଗୁଡ଼ାକ ଠିକ୍ସେ କିଣିପାରୁନୁ କି ଲଗେଇ ପାରୁନୁ। ତେଣୁକରି ଆମେ କାହିଁକି ଏଗୁଡ଼ାକ ଆମ ଜିଲ୍ଲାରେ କାହିଁକି ଆମେ କରିବୁନୁ, ଆଉ ଅନ୍ୟ ଜିଲ୍ଲାକୁ କାହିଁକି ଆମେ ପଠେଇବୁନୁ? ଅନ୍ୟ ଜିଲ୍ଲାର ଫୁଲ କାହିଁକି ଆମ ଜିଲ୍ଲାକୁ ଆଣିବୁ, ଆଉ ସେଇଟା କାହିଁକି ଆମେ ବ୍ୟବହାର କରିବୁ? ଆମେ ନିଷ୍ପତ୍ତି ନେଲୁ ଏବଂ ମାଆମାନଙ୍କୁ ମଧ୍ୟ ମୁଁ କହିଲି, ଫୁଲ ଚାଷ କର, ଠିକ୍ ରୋଜଗାର କରିପାରିବ, ପରିବାର ପ୍ରତିପୋଷଣ କରିପାରିବ, ତୁମ ପିଲା ଛୁଆମାନଙ୍କୁ ଠିକ୍ କଲେଜ କିମ୍ବା ସ୍କୁଲରେ ପାଠ ପଢ଼େଇ ପାରିବ ଏବଂ ଅନ୍ୟ ଜଣଙ୍କୁ ନିର୍ଭର କରିବନି, ନିଜେ ନିର୍ଭରଶୀଳ ହେବ। ସେ ବିଷୟରେ ମୁଁ ତାଙ୍କୁ କହିଲି ଏବଂ ସେ କାମଟା ତାଙ୍କେ ଜାରି ରଖିଛନ୍ତି। ଆଗାମୀ ଅଧ୍ୟାୟରେ ବି ମୁଁ ଆଶା କରୁଛି, ମୁଁ ଆଶା ବିଶ୍ୱାସ ଅଛି ସେମାନେ ଠିକ୍ ଭାବରେ କାମଟା ତୁଲେଇବେ। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଧନ୍ୟବାଦ ଦେବି ଆମର BDO ସାର୍ଙ୍କୁ ଏବଂ ଆମର ବିପିଏମ୍ ସାର୍ଙ୍କୁ ଏବଂ CRPକୁ ବି ଆଉ ମାଆମାନଙ୍କୁ ବି। ସେମାନେ ବି ମୋତେ ସାହାଯ୍ୟ କରିଛନ୍ତି। ଆଉ କିପରି ଭାବେ ଏଇ କାମଟା କରାହେବ କିମ୍ବା ସେଥିପାଇଁ ବି ଆମକୁ ୱାନ୍ ଡେ ଟ୍ରେନିଂ ଦେଇଛନ୍ତି। ଆଉ ମାପଚୁପ କେମିତି କରାହେବ ସେଇଟା ମଧ୍ୟ ତାଲିମ ଦେଇଛନ୍ତି। ସେଥିପାଇଁ ବି ମୁଁ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏତିକି।
ମାନଙ୍କୁ ମୋର ନମସ୍କାର। ମୋ ନାଁ ସ୍ୱାଗତିକା ସାହୁ। ମୁଁ କାଳୀପଙ୍ଗା ଆଞ୍ଚଳିକ ମଞ୍ଚର CRP ଭାବରେ କାମ କରୁଛି। ମୋର ଏଠି କାଳୀପଙ୍ଗା CLFରେ 2ଟା SHG ଜୟ ବୀର ହନୁମାନ ଆଉ ଧରଣୀ ଦେବୀ SHG 2ଟା ଗେଣ୍ଡୁ ଫୁଲ ଚାଷ କରିଛନ୍ତି। ଆଉ ଆଗରୁ ସେମାନେ କେବଳ ଖାଲି SHGର ମାନେ ଇଏ କରୁଥିଲେ। ଆଉ ଏବେ ସେ ଯେଉଁ ଜମି ଗୁଡ଼ାକ ପଡ଼ିଆ ପଡ଼ିଥିଲା, ସେଇ ଜମିରେ ସେମାନେ ଗେଣ୍ଡୁ ଫୁଲ ଚାଷ କରି କିଛି ରୋଜଗାର କରିବା ପାଇଁ, ଅର୍ଥ ଉପାର୍ଜନ କରିବା ପାଇଁ ସେମାନେ ଆଗକୁ ଯାଇଛନ୍ତି। କିଛି କିଛି ମଧ୍ୟ ପଇସା ବି ଇନକମ୍ କରୁଛନ୍ତି। ଆଉ ଆଗକୁ ମଧ୍ୟ ଏମିତି ସମସ୍ତ SHG ଗୁଡ଼ିକ କରିବେ ବୋଲିକି ଗେଣ୍ଡୁ ଫୁଲ ଚାଷ ମୋର ଆଶା ଅଛି। କହିବି ନା?
ନାଇଁ।
ଆଉ ଆମକୁ ଆମେ ଏମିତି ଥିଲୁ ଆମ ଗ୍ରୁପ୍ କରିକି, ଆଉ ଆମର ଉପରୁ ସାର୍ MBK ଦିଦିକୁ କହିଲେ ଆଉ ଏମିତି ଫୁଲ ଚାଷ କରିବା ପାଇଁ। ଆଉ ଆମେ ସମସ୍ତେ କଥା ହେଲୁ। କଥା ହେଇକି ଆମକୁ ଟ୍ରେନିଂ ଡାକିଲେ। ଟ୍ରେନିଂ ଯାଇକି ସେଇଠି ଟ୍ରେନିଂରେ ଯାହା କହିଲେ ସେଇ ଅନୁଯାୟୀ ଆମକୁ କହିଲେ, ଆମେ ବିଲଟା ପଡ଼ିଆ ପଡ଼ିଥିଲା, ସେଠି ଲଗେଇବା ଆଉ ସମସ୍ତେ କାମ କରିବା ଆଉ ଆଦାୟ କରିକି ସଞ୍ଚୟ କରିକି ରଖିବା ବୋଲି ଆମେ ସମସ୍ତେ କଥା ହେଲୁ। ଆଉ ଆମେ ଫୁଲ ଚାଷ କରିକି ଆମେ 6 କୁଇଣ୍ଟାଲ ବିକିଛୁ। ପ୍ରଥମ 120ରେ ବିକିଲୁ କିଲୋ, ଆଉ ତାପରେ 70 କିଲୋ, 70 ଟଙ୍କାରେ ବିକିଲୁ, ଅଫିସକୁ ନେଇକି ଦେଲୁ। ଆଉ ଗାଁ ଗହଳିରେ ବି 60 70 ବିକୁଛୁ। ଆଉ ଖର୍ଚ୍ଚ ହେଇଛି ଆମର 15,000 ଟଙ୍କା ଖର୍ଚ୍ଚ ହେଇଛି, ଆଦାୟ ବି ହେଲାଣି। ଆଉ ଆଗକୁ ଆହୁରି ଚାଷ କରିବା ବୋଲି ସମସ୍ତେ କଥା ହେଇଛୁ। ନା, ପଇସା ଯେତିକି ପାଇଛି ସେତିକି ହଜାର ଟଙ୍କା ଆମର ଆଦାୟ ହେଇଛି, ଖର୍ଚ୍ଚ ହେଇଛି 15,000। ଆମେ ପରିଶ୍ରମ କରିଛୁ ଆଉ ବାପାମାନେ ବି ସାହାଯ୍ୟ କରିଛନ୍ତି ଆଉ ଟ୍ରାକ୍ଟରରେ ଚାଷ କରିଛୁ ଆଉ ସମସ୍ତେ ଆମକୁ ସାହାଯ୍ୟ କରିଛୁ। ସମସ୍ତେ ସାହାଯ୍ୟ କରିବାରୁ ଆମେ ଆଜି ଗେଣ୍ଡୁ ଫୁଲ ଚାଷ କରିକି ଆମ କନ୍ଧମାଳ ଡିଷ୍ଟ୍ରିକ୍ଟ ଫିରିଙ୍ଗିଆ ବ୍ଲକରେ ଆମେ ସବୁ ମାଆମାନେ ସମସ୍ତଙ୍କୁ ଦେଖିବା ପାଇଁ ଉତ୍ସାହିତ ହେଇଛୁ।
10,000। 2000, 12,000। ଆଉ ହଳ ସବୁ ଯାହା ବୁଝିଲି, ପାଖାପାଖି ଶ୍ରମ ସହିତ 15,000 ଭିତରେ, ଆଉ 15,000 ଭିତରେ।
ମାଛି ବସି ଯାଉଛି କି?
ଆଜ୍ଞା, ସେଥିପାଇଁ କାଲି ଆଜି ସ୍ପ୍ରେ କରିବା।
ଯେମିତି ଗଛଟା ଜଉ ଲାଗିଯାଏ, କଳା ହେଇଯାଏ, ସେମିତି ଏଇଟା ହେଉଛି କଥା।
ଆଉ ଟିକେ ଥାଇ ବଡ଼ ହବ, ଆଉ ଟିକେ ଫ୍ରି ଅଛି ଫୁଟିବ। ଦେଖ, ଏଇଟା ଯଦି କିଛି କନା ସେଭଳିଆ ଏମିତି ପଡ଼ିଆ ପଡ଼ିଥିବା ପଡ଼ିଥାଏ ନା। ଏବେ ସେତିକି ତ ପଇସା ପାଇଲେ, ସେତିକି ପଇସା କେଉଁଠୁ ଆଉଛି? ସମସ୍ତେ ଯଦି ବୁଝିବେ, ଗୋଟେ ଗାଁରେ ଯଦି 10